ଗତ କିଛି ଦିନ ତଳେ ଏକ ନିୟମ ପ୍ରଣୟନ କରାଯାଇଥିଲା ଯେ ରାଜ୍ୟରେ କୌଣସି ଅଟୋରେ କିମ୍ବା ଛୋଟ ଭ୍ୟାନ୍ରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ନିଆଯାଇପାରିବ ନାହିଁ। ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ଏ ଦିଗରେ କଠୋର କଟକଣା ଜାରି କରାଯାଇଥିଲା ଏବଂ ଯେଉଁମାନେ ସ୍କୁଲ ଅଟୋ ସାହାଯ୍ୟରେ ପିଲାମାନଙ୍କୁ ସ୍କୁଲକୁ ନେଉଥିଲେ, ସେମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସେମାନେ ଅଟୋ ବନ୍ଦ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମକୁ ଆଖିଠାର ମାରିଲା ଭଳି ମାତ୍ର ଗୋଟିଏ ମାସ ଭିତରେ ସତେ ଯେମିତି ଏ ନିୟମ କାନୁନକୁ ଫୁତ୍କାରରେ ଉଡ଼େଇ ଦିଆଗଲା ଏବଂ ଛୋଟ ଅଟୋ ଗୁଡ଼ିକରେ, ଛୋଟ ଭ୍ୟାନ୍ ଗୁଡ଼ିକରେ ସ୍କୁଲ ପିଲାମାନଙ୍କୁ ଭର୍ତ୍ତି କରି ଚାଉଳ ବସ୍ତା ପରି ପ୍ୟାକ୍ କରି ସେମାନଙ୍କୁ ସ୍କୁଲକୁ ନିଆଯାଉଛି ଏବଂ ଯାହାର ଫଳ ବିଭିନ୍ନ ସମୟରେ ଦୁର୍ଘଟଣାରେ ଦେଖିବା ପାଇଁ ମିଳୁଛି। ଏବଂ ଏବେ ଯେଉଁ ଦୁର୍ଘଟଣାଟି ଘଟିଛି ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ। ରାଉରକେଲା ଲହୁଣୀପଡ଼ାର ସ୍ୱୟମ୍ବାରେ ଘଟିଛି ଏ ଦୁର୍ଘଟଣା। ଏ ଦୁର୍ଘଟଣାର ଚିତ୍ର ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ହୃଦୟକୁ ବିଗଳିତ କରିବ, କାରଣ ସ୍କୁଲ ଅଟୋକୁ ଧକ୍କା ଦେଇଛି ଡମ୍ପର। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। କେ ବଙ୍ଗଳା ସ୍ୱୟମ୍ବା ନିକଟରେ ଅଟୋ ଆଉ ଡମ୍ପର ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ 3 ଜଣ ଛାତ୍ରଛାତ୍ରୀଙ୍କ ସମେତ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଛି। ଏଥିରେ 5 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଟୋଟି ସ୍ୱୟମ୍ବାରୁ ମୁଟୁ ହନୁମାନ ନିକଟସ୍ଥ ସ୍କୁଲକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୃତ ଛାତ୍ରଛାତ୍ରୀମାନେ ହେଉଛନ୍ତି 5 ବର୍ଷର ସୁନାମି ମୁଣ୍ଡା, 6 ବର୍ଷର ଅରୂପ ମୁଣ୍ଡା ଏବଂ 8 ବର୍ଷର ରଞ୍ଜିତ ମୁଣ୍ଡା। ଅଟୋ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛି। ତାର ନାଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଅଟୋର ଡ୍ରାଇଭର ମଦ ପିଇ ଗାଡ଼ି ଚାଳନା କରୁଥିଲେ। ଯେତେବେଳେ କୋମଳମତି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ନିଆଯାଉଛି କିମ୍ବା ଅଣାଯାଉଛି, ପରିବହନ କରାଯାଉଛି, ସେତେବେଳେ ଅଟୋ ଡ୍ରାଇଭର ମଦ ପିଇ ମଧ୍ୟ ଗାଡ଼ି ଚାଳନା କରନ୍ତି ଏବଂ ଯେଉଁଥିପାଇଁ ନିଷ୍ପାପ ଶିଶୁମାନଙ୍କର ଜୀବନ ଚାଲିଗଲା। ତ ପ୍ରଶ୍ନ ଆସୁଛି, ଏଥିପାଇଁ ଉତ୍ତରଦାୟିତ୍ୱ କାହା ଉପରକୁ ଯିବ? ରାଜ୍ୟ ପରିବହନ ବିଭାଗ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ଅଛି କି ନାହିଁ? ପ୍ରକୃତରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ଅଟୋ ସାହାଯ୍ୟରେ ସ୍କୁଲକୁ ନିଆଯିବା କଥା କି? ଅଭିଭାବକମାନେ ଅଟୋରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା କଥା କି? ପ୍ରକୃତରେ ବ୍ୟକ୍ତିଗତ ଭାବରେ ସବୁ ଅଭିଭାବକ ପିଲାମାନଙ୍କୁ ନେଇ ସ୍କୁଲରେ ପ୍ରତିଦିନ ଛାଡ଼ିବା ଏବଂ ଆଣିବା ସମ୍ଭବପର ହୋଇନଥାଏ, ଯେଉଁ ବିଦ୍ୟାଳୟ ଗୁଡ଼ିକ ବା ସ୍କୁଲ ଗୁଡ଼ିକ ଟିକେ ଦୂରରେ ଥାଏ। ସେଥିପାଇଁ ସମସ୍ତେ ଡୋର୍ ପିକଅପ୍କୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଯେଉଁପରି ଭାବରେ ଯେତିକି ନିଆଯାଇପାରିବ ବା କାପାସିଟି ଯେତିକି, ତାଠୁ ଅଧିକ ପିଲାମାନଙ୍କୁ ଅଟୋରେ ନିଆଯାଏ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସେଥିପାଇଁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଆହୁରି ସଙ୍ଗୀନ କଥା ହେଉଛି ଯେ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିଲେ।